ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଏନ୍ ପ୍ୟାଲେସ୍, ପାଳାଖେଣ୍ଡିର ଫେମସ୍ ପ୍ୟାଲେସ୍, ଯେଉଁଟାକ ବହୁତ ପୁରୁଣା। ବହୁତ ଟୁରିଷ୍ଟ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ବହୁତ ଟୁରିଷ୍ଟ ଆସୁଛନ୍ତି ଏଇଠି ବୁଲାବୁଲି କରିବା ପାଇଁ। ମାତ୍ର ଇଏ ଅଞ୍ଚଳକୁ ସ୍ୱଚ୍ଛ ଭାରତ ନାମରେ ଏଇଟା ଗୋଟେ ଧବା। ମୁଁ ଆପଣଙ୍କୁ ଦେଖିବି କେମିତି ସବୁ ଗନ୍ଧିଆ ଜିନିଷ ଗୁଡ଼ା ଚାରିଆଡ଼େ ପଡ଼ିଛି। ସନ୍ଧ୍ୟା ସମୟଟା, ସବୁ ଲୋକମାନେ ଏଇଠି ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ କେମିତି ସବୁ ଗନ୍ଧିଆ ସବୁ ଚାରିଆଡ଼େ ସ୍ପ୍ରେଡ୍ ହେଇ ପଡ଼ିଛି। ଷ୍ଟ୍ରକ୍ଚର ସବୁ ପୁରା ଭାଙ୍ଗି ପଡ଼ିଛି। ମଇଳା ସବୁ ଚାରିଆଡ଼େ ବିଚ୍ଛିନ୍ନ ହେଇ ପଡ଼ିଛି। ବହୁତ ଲୋକ ଆସିଛନ୍ତି ସନ୍ଧ୍ୟା ସମୟରେ ଏନ୍ଜୟ କରିବା ପାଇଁ, ଏହାର ପୁରୁଣା ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ। ପାଖରେ ଗୋଟେ ନଦୀର ଗୋଟେ ଧାରା ବହି ଯାଉଛି ଆଉ ପୁରା ପ୍ୟାଲେସକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, ସୁଟିଂ କରିବା ପାଇଁ ଆସିଛନ୍ତି।
ମାର ଡେଟ୍ ହେଲା ତ।
ଗାଁକୁ ଯାଇ।
ତଥାପି କେତିକି ସଫେଇ କର୍ମୀ ଅଛନ୍ତି ଏଇଠି କାମ କରୁଛନ୍ତି?
କାମ କରିବା ଲୋକ ଜଣେ ଅଛି, ଆଉ ହେଲ୍ପଲାଇନ୍ ତିନି ଜଣ ଆସୁଛନ୍ତି ସଫା କରିବାକୁ।
ଟୋଟାଲ ପ୍ୟାଲେସଟାକୁ ସଫା କରିବା ପାଇଁ ତିନି ଜଣ ଅଛନ୍ତି।
ହଁ, ସଫା କରିବେ, ଏଟା ଉପରେ ସଫା କରିବେ ଯେ ସବୁବେଳେ ପତ୍ର ପଡ଼ୁଛି ସାର୍। ଆଉ ଏଇଟା କେତେ ସଫା କରିବେ? ଆଉ ସପ୍ତାହ 2 ଥର ସଫା କରିବେ, ଆଉ ସପ୍ତାହ 2 ଥର ସଫା କରିବେ। ମାନେ ଆଜି ସଫା କଲେ ଆଉ ପଡ଼ୁଛି, ଆଉ ପଡ଼ୁଛି। ସେଥିପାଇଁ ସପ୍ତାହ 2 ଥର, ସପ୍ତାହ 2 ଥର।
ଆଉ ଏ କଲରିଂ ଫଲରିଂ କେବେ କରିନାହାନ୍ତି ପ୍ୟାଲେସ୍?
ନାଇଁ ଆଜ୍ଞା, ସରକାର ନେଲା, ସରକାର କରୁନି ଆଜ୍ଞା, କାହାକୁ ଦଉନି ଆଜ୍ଞା, ଆଉ କ'ଣ କରିବା? ଆଗେ ଦରମା ଦଉଥାଏ ଆଜ୍ଞା।
ଏତେ ଲୋକ ହଁ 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 ହଁ
ଆଗରେ ଦରମା ଦଉଥିଲେ। ଏ 7 ବର୍ଷ ହେଲା ଦରମା ବନ୍ଦ କର। ନହେଲେ 5,000 ମାସକୁ ଦେଇଥାଏ ତାଙ୍କର ଜଇଁ।
ଓହୋ, ଖାଲି 2 ଜଣ ଅଛନ୍ତି ସଫେଇ କର୍ମୀ?
ସଫାସୁତୁରାକୁ ତିନି ଜଣ ଅଛନ୍ତି।
ହଁ ହଁ ଆଉ ଇଏ ଯେଉଁ ଟିକେଟ୍ ନେଉଛନ୍ତି, ସେଇଟା କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍ଲିପ୍ କରି ଦେଉଛନ୍ତି ନା କେମିତି କ'ଣ 10 ଟଙ୍କା ଟିକେଟ୍?
ତାପରେ ଆଙ୍କର ନା ଆଜ୍ଞା, 10 ଟଙ୍କା ନେଇ ଦଉଛନ୍ତି ଯେ ଆମର ଖର୍ଚ୍ଚ ପାଣି ଆଜ୍ଞା।
ଖର୍ଚ୍ଚ ପାଣି।
କ'ଣ?
ତାପରେ ତାଙ୍କର ବି ସବୁ ଅଣ୍ଡର ଦେଲେ ବୋଲି ତାଙ୍କେ କରୁଛନ୍ତି।
ହଁ।
ହୁଁ ହୁଁ ଏଇ ଦେଖନ୍ତୁ, ଏଇ ଗୋଟେ ଷ୍ଟ୍ରକ୍ଚର ଯେଉଁଟାକି କି କମର୍ସିଆଲ କମ୍ପ୍ଲେକ୍ସ ଆଉ ରହିବା ପାଇଁ ହୋଟେଲ ଟାଇପ୍ର ବନାହେଇଛି, ଯେଉଁଟାକି ମେଣ୍ଟେନାନ୍ସ ନ ହେବା ଦ୍ୱାରା କମ୍ପ୍ଲିଟଲି ନଷ୍ଟ ହୋଇସାରିଛି। ଷ୍ଟ୍ରକ୍ଚର ଗୁଡ଼ାକ ଡ୍ୟାମେଜ୍ ହେଇପଡ଼ିଛି। ପବ୍ଲିକ୍ ମନିର ୱେଷ୍ଟେଜ୍ କେମିତି ହେଇଛି, ଟ୍ୟାକ୍ସ ମନି କେମିତି ମିସୟୁଜ୍ ହେଉଛି, ଦେଖିପାରୁଥିବେ ଆପଣ। ଦୟାକରି ଭିଡ଼ିଓଟାକୁ ମ୍ୟାକ୍ସିମମ୍ ଲୋକ ଦ୍ୱାରା ସେୟାର କରନ୍ତୁ, ସୋ that ଭିଡ଼ିଓଟି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ପହଞ୍ଚି ପାରିବ। Thank you.